ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ପୁରୁଣା ଜିନିଷ ଦେଖେଇବି, ପ୍ରାୟତଃ ପିଲାଙ୍କର ମନେ ପଡ଼ିଯିବ। ମୁଁ ଫାଷ୍ଟ ଜାଳକୁ ଆଣି ଛୋଟ ସାଇଜ୍ କରି ସବୁ ଯାକ ଜାଳ ଭାଙ୍ଗିଦେବି। ଆଜି ଆମେ ଚାହା ଚିନି କରିକି ଦେଖେଇବୁ। ଭିଡ଼ିଓଟା କେମିତି ହେଉଛି, ଆପଣଙ୍କୁ କେମିତି ଲାଗିବ, ପ୍ଲିଜ୍ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରିବେ। ଆଉ କେଉଁମାନେ ସବୁ ଏମିତି ଛୋଟବେଳେ ଲଗେଇଥିବେ, ପ୍ଲିଜ୍ ସେମାନେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ବିନା କେମିକାଲରେ କେମିତି ଲାଗିବ ସେଟା ବି କମେଣ୍ଟ କରିବେ। ଦେଖନ୍ତୁ, ତା ପାଇଁ ସାମଗ୍ରୀ ଗୋଟେ ବଡ଼ ଡବା, ତା ସହିତ ଗୋଟେ ଛୋଟ ସାଇଜ୍ର ଡବା ଆଉ ଦୁଇଟା ଗିନା। ଚା ଆଉ ଚିନିପତି ମାଧ୍ୟମରେ ଆମେ କରିବୁ। ଏଇଟା ହେଉଛି ଛୋଟ ସାଇଜ୍ ଦୁଇଟା ଗିନା। ଆମେ ଥାଳିଆରେ ଚାହା ଧର 4 ଚାମଚ ନେଲୁ, ଚିନି 4 ଚାମଚ ନେବୁ, ତାକୁ ସମ୍ପୂର୍ଣ୍ଣ ପୁରା ଭଲସେ ଗୋଳେଇ ଦେବୁ। ଗୋଳେଇ ହେଇସାରିଲା ପରେ ଆମେ ଚାହା ଚିନି ଆରାମସେ କରିପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସପୋର୍ଟ କରିବେ। ଦେଖନ୍ତୁ, ଠିକ୍ସେ ଗୋଳେଇ ହେଇଗଲାଣି। ଆମେ ଡବାର ଚାରିପଟେ ପୁରା ରାଉଣ୍ଡ ହେଇକି ଗୋଲ କରିକି ଦେବା, ଯେମିତି ମଝିଟା ଫାଙ୍କା ରହିବ। ମଝିଟା ଫାଙ୍କା ରହିଲେ କ'ଣ କି ଆମେ ଆଉ ଗୋଟେ ଡବା, ଛୋଟ ସାଇଜ୍ ଯେଉଁ ଡବାଟା ନେଇଛେ, ସେଇଟା ରଖିପାରିବା। ଧର ଗୋଟେ ଓଷା ହେଲା, ଗୋଟେ ପିଲା କାନ୍ଦିଲା, ଧର ମେହେନ୍ଦି ନାହିଁ, ଆମେ ହଠାତ୍ ଆ ମାଧ୍ୟମରେ ଛୋଟ ପିଲାଙ୍କୁ ମେହେନ୍ଦି ବି ଲଗେଇ ଦେଇପାରିବା, ଯେଉଁଟା ବିନା କେମିକାଲରେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଗିନା ରଖିଦେବେ ଡବା ଉପରେ, ତା ଉପରେ ଆଉ ଗୋଟେ ଗିନା ରଖିଦେବେ। ରଖିକି ଆମେ ଆରାମସେ ଚାହା ଚିନି ବନେଇ ପାରିବା। କିନ୍ତୁ ଯେଉଁ ଛୋଟ ଗିନା ରହିଲା, ତା ଉପରେ ଆପଣ ପାଣିଟା ଦେବେ। ମୁଁ ଚୁଲି ଲଗେଇଦେଲି। ଜରି ମାଧ୍ୟମରେ ଲଗେଇଲେ କ'ଣ କି ଚୁଲିଟା ଆମର ଜଲ୍ଦି ସେ ଲାଗିଯିବ, ତ ମୁଁ ସେଥିଲାଗି ଜରି ମାଧ୍ୟମରେ ଲଗେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସପୋର୍ଟ କରିବେ। ପ୍ରାୟତଃ ସମସ୍ତେ ଯେତେବେଳେ ଆଗେ ଲଗାନ୍ତି, ଏବେ ତ ଆଉ କିଏ ଲଗାଉନାହାନ୍ତି, ମେହେନ୍ଦି ନେଇ ଆସୁଛନ୍ତି। ଆମେ ତ ପ୍ରାୟ ସବୁବେଳେ ଲଗାଉ, କାରଣ ଆମେ ଛୋଟ ପିଲା ନା, ଆମ ପାଖରେ ପଇସା ନଥାଏ, ତ ଆମେ ଚାହା ଚିନି ଘରୁ ନେଇଯାଉ, ତ ବାହାରେ ଜାଳିକି ଆମେ ଚାହା ଚିନି କରିଦେଇକି ଲଗେଇ ଦେଇକି ଆସୁ। ଆମକୁ ମେହେନ୍ଦି କିଣିବାକୁ ପଡ଼େ ନା। ଆପଣମାନେ ଚାହିଁଲେ ଏମିତି ଘରେ ବି କରିପାରିବେ। ଆମେ ଚୁଲିରେ କରୁଛୁ, ଆପଣ ଗ୍ୟାସ୍ ମାଧ୍ୟମରେ କରିବେ। ତାକୁ 10 ମିନିଟ୍ ଖଣ୍ଡେ ଆପଣ ଚୁଲି ଜାଳିଲେ ସେ ସିଝିଯିବ, ଚାହାପତି ଗୁଡ଼ା ପୋଡ଼ିଯିବ। ତା ଝାଳେଇକି ଯେଉଁଟା ବାହାରିବ ତା ତଳେ ଦେଖନ୍ତୁ କେମିତି, ଏଗୁଡ଼ା ନୁହେଁ, ତା ଉପରେ ତା ତଳେ ବାହାରିବ ଯେଉଁଟା, ଦେଖନ୍ତୁ କେତେ ଝାଳେଇକି ହେଇଯାଇଥିବ ଚାହା ଚିନି। ଏଇଟା ହାତରେ ଲଗେଇବେ। ମେହେନ୍ଦି ତ ଜଲ୍ଦି ଛାଡ଼ିଯିବ, କିନ୍ତୁ ଏଇଟା ଜଲ୍ଦି ଛାଡ଼ିବନି। ମେହେନ୍ଦି ଠାରୁ ଏଇଟା ଲେଟ୍ରେ ଛାଡ଼ିବ ଆଉ ବହୁତ ଟାଇମ୍ ଲାଗିବ, ବହୁତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିଦେବୁ। ତାପରେ ଦେଖନ୍ତୁ, ବାହାର ହେଇଗଲା, ଆମେ ଲଗେଇବୁ। ଏ ଡବାଟା ଜମା ଛାଡ଼ିବନି, ସେ ପୁରା ସେଟ୍ ଖାଇଯାଇଛି ଚାହା ଚିନି ପତି ପୋଡ଼ିକିନା, ସେ ସେଥିଲାଗି ଛାଡ଼ୁନି। ଆଉ ପାଣି ମାଧ୍ୟମରେ ଭେଦେଇଲେ ଛାଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଘର ପାଖରେ ଗୋଟେ ଛୁଆଟେ ଥିଲା, ଆମେ ତାକୁ ଡାକିଲୁ ଟିକେ ସେ ମୋତେ ମେହେନ୍ଦି ଲଗେଇଦେବା, ସେ ଭଲସେ ଲଗେଇଦିଏ, ସେ ସେଥିଲାଗି ଆସିଲା। ଆମେ କହିଲୁ ତୋର ଭିଡ଼ିଓ କରିବୁ, ସେ ତ ପରମିସନ୍ ଦେଲାନି, ମନା କଲା, ସେଥିଲାଗି ଆମେ ତାର ଭିଡ଼ିଓ କରିପାରିଲୁନି। ତ ସେ ବହୁତ ସୁନ୍ଦର ଭାବେ ଲଗେଇଲା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ବହୁତ ଲେଟ୍ରେ ଏଇଟା ଛାଡ଼ିବ, ମେହେନ୍ଦି ଠାରୁ ଏଇଟା ବହୁତ ଲେଟ୍ରେ ଛାଡ଼ିବ। ମେହେନ୍ଦିରେ କେମିକାଲ ମିଶୁଛି, ଏଇଟା ବିନା କେମିକାଲରେ ଖାଲି ଚିନି ଚାହାପତି ମାଧ୍ୟମରେ ଆପଣ ଆକୁ କରିକି ଘରେ ଲଗେଇ ପାରିବେ, ପ୍ଲସ୍ ଛୋଟ ପିଲାଙ୍କୁ ଲଗେଇ ପାରିବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ମାନେ ଆମକୁ କ୍ଷମା କରିଦେବେ।